କର୍କଟ ସଚେତନତା ଶିବିର ଅନୁଷ୍ଠିତ। ପୂଜ୍ୟ ପୂଜକ ବାବା ବଳିଆଙ୍କ ସାମାଜିକ ସଂସ୍କାର ବିଶେଷ କାର୍ଯ୍ୟକ୍ରମ ଆମ ସମାଜ ଆମ ପରିବାର ଦ୍ୱିତୀୟ ଦିବସରେ ଆସ ଆମେ ଭଲ ମଣିଷ ହେବା ସଂଗଠନ ଓ ଅନନ୍ତ ବଳିଆ ଟ୍ରଷ୍ଟର ମିଳିତ ସହଯୋଗରେ ରାହାମା ବିଜୁ କଲ୍ୟାଣ ମଣ୍ଡପଠାରେ ଏକ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅନନ୍ତ ବଳିଆ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀବାସ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେସିନୋଭା କ୍ୟାନ୍ସର ହସ୍ପିଟାଲ କଟକର ଡକ୍ଟର କ୍ଷିତୀଶ ମିଶ୍ର ସଚେତନ କରିଥିବା ବେଳେ ଆଶ୍ରମର ମାନା ଅପା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆସ ଆମେ ଭଲ ମଣିଷ ହେବା ସଂଗଠନର ଆବାହକ ଡକ୍ଟର କୁମାର ପାଣି, ଆଶ୍ରମର କୁନୁ ଭାଇ, ରାଜୁ ଭାଇ, ପ୍ରକାଶ ଭାଇ, ସଞ୍ଜୀବ କୁମାର ଦାସ, କଳ୍ପନା ସୁତାର, ବସନ୍ତ କୁମାର ସାହୁ, ବିନୋଦ କୁମାର ମୁଦୁଲି, ସୁରେଶ ସ୍ୱାଇଁ, ସୁଶାନ୍ତ କୁମାର ସ୍ୱାଇଁ, ଅଚ୍ୟୁତ ଟ୍ରଷ୍ଟ ସମ୍ପାଦିକା ଅମୃତା ତରାଇ, ସୁମିତ୍ରା ମଲ୍ଲ, ସ୍ୱାତି ଦକ୍ଷିଣ ରାୟ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ହରପ୍ରିୟା ପଲେଇ, ସାଗର ମହାରଣା, ଟହଲି ବରାଳ, ଗଙ୍ଗାଧର ଦାସ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।